ଗଣ ଦୁଷ୍କର୍ମ ମାମଲାରେ ଜଣେ ସାବାଳକ ସମେତ ଦୁଇ ନାବାଳକଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। କୁସଙ୍ଗ ଓ ଖରାପ ପରିବେଶରେ ରହିଲେ ଯୁବପିଢ଼ିଙ୍କୁ ଖରାପ ବାଟରେ ଯିବାକୁ ବେଶୀ ସମୟ ଲାଗେ ନାହିଁ। ସେମାନେ ଖୁବ୍ ଶୀଘ୍ର ନିଜର ଚରିତ୍ରକୁ ନଷ୍ଟ ଓ ଖରାପ ପଥରେ ପରିଚାଳିତ କରିବାକୁ ପଛାନ୍ତି ନାହିଁ। ଖୁବ୍ ଅଳ୍ପ ବୟସରେ ନିଜର ଭବିଷ୍ୟତକୁ ଅନ୍ଧାର କରିଦେଇଥାନ୍ତି। ତାହାର ଏକ ଜ୍ୱଳନ୍ତ ଉଦାହରଣ ବଡ଼ବିଲ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝୁପୁଡ଼ି ହାଟିଙ୍ଗିରେ ଜଣେ 19 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଜଣେ 21 ବର୍ଷୀୟ ବ୍ୟକ୍ତିକୁ ଗିରଫ କରି ବଡ଼ବିଲ ପୋଲିସ। ସେ ଇନ୍ଦିରା କଲୋନୀର ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନାଁ ମହେଶ ଲୋହାର ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ 17 ବର୍ଷୀୟ ନାବାଳକକୁ ପୋଲିସ ଜୁଭେନାଇଲ କୋର୍ଟକୁ ପଠାଇ ଦେଇଛନ୍ତି। ଘଟଣାଟି ଗତ 5 ତାରିଖରେ ଘଟିଥିଲା। ଘଟଣା ଦିନ 19 ବର୍ଷୀୟ ଯୁବତୀ ଝୁପୁଡ଼ି ହାଟିଙ୍ଗ ଘରକୁ ଫେରୁଥିବା ସେହି ସମୟରେ ପୂର୍ବରୁ ଜଗିଥିବା ଅଭିଯୁକ୍ତମାନେ ତାକୁ ଉଠାଇ ନେଇ ଜଣଙ୍କ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଏନେଇ ସେ ବଡ଼ବିଲ ଥାନାରେ 6 ତାରିଖ ଦିନ ଏତଲା ଦେବା ପରେ ବଡ଼ବିଲ ପୋଲିସ କେସ୍ ନମ୍ବର 131/21ରେ ମାମଲା ରୁଜୁ କରି ଆଇପିସିର ଧାରା 376D ଓ 506 ଅନୁଯାୟୀ ବଡ଼ବିଲ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଜଣ ନାବାଳକଙ୍କୁ ଜୁଭେନାଇଲ କୋର୍ଟକୁ ପଠାଇ ଦିଆଯାଇଥିବା ବେଳେ ସାବାଳକ ଅଭିଯୁକ୍ତ ମହେଶ ଲୋହାରକୁ କୋର୍ଟକୁ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।